ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ, ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ କବିତାଟିକୁ ପଢ଼ିବା। ଠିକ୍ ଅଛି। ପ୍ରଥମ କବିତା କ'ଣ ରହିଛି ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ। ଠିକ୍ ଅଛି। ତାହେଲେ ବୃକ୍ଷ ମାହାତ୍ମ୍ୟ କବିତାକୁ ଯିବା ପୂର୍ବରୁ ପ୍ରଥମେ ଆମେ କବିଙ୍କର ଯେ ବିଷୟ କବିତାର କବି ରହିଛନ୍ତି, ସେ କବିଙ୍କ ବିଷୟରେ କିଛି ଜାଣିବା। ଏ ବିଷୟର କବି ହେଉଛନ୍ତି ବା ଏହି ବୃକ୍ଷ ମାହାତ୍ମ୍ୟ କବିତାର କବି ରହିଛନ୍ତି କିଏ? କବି ଜଗନ୍ନାଥ ଦାସ। ଠିକ୍ ଅଛି। କବି କିଏ? କବି ଜଗନ୍ନାଥ ଦାସ। ତାହେଲେ କବି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବା ପ୍ରଥମ ଭାଗର ଜଣେ ଅମର ସ୍ରଷ୍ଟା। ଠିକ୍ ଅଛି। କବି ଜଗନ୍ନାଥ ଦାସ ଆମର ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଭାଗ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ହେଉଛନ୍ତି ଓଡ଼ିଆ ଜାତି ପାଇଁ ବା ତାଙ୍କର ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ। ଠିକ୍ ଅଛି। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଅବଦାନ ଅଟେ। ତାହେଲେ କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତି ପାଇଁ ଶ୍ରେଷ୍ଠ ଅବଦାନ କ'ଣ ରହିଛି ନା, ଶ୍ରେଷ୍ଠ ଅବଦାନ ରହିଛି ଓଡ଼ିଆ ଭାଗବତ। ଠିକ୍ ଅଛି। କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତି ପାଇଁ ଶ୍ରେଷ୍ଠ ଅବଦାନ କ'ଣ ନା ଓଡ଼ିଆ ଭାଗବତ। ଏହା ସଂସ୍କୃତ ଭାଷାରେ। ଠିକ୍ ଅଛି। ଏ ଯେଉଁ ଓଡ଼ିଆ ଭାଗବତ ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଗୀତା ବା ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ। ଠିକ୍ ଅଛି। ଏ ଯେଉଁ ଓଡ଼ିଆ ଭାଗବତ, ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ। ମୂଳ ଗ୍ରନ୍ଥର ଯେଉଁ ଅଂଶ ସମାଜ ପାଇଁ ବିଶେଷ ଭାବରେ ଉପଯୋଗୀ ନୁହେଁ, ଠିକ୍ ଅଛି, ମୂଳ ଗ୍ରନ୍ଥର ଯେଉଁ ଅଂଶ ସମାଜ ପାଇଁ ବିଶେଷ ଭାବରେ ଉପଯୋଗୀ ନୁହେଁ, କବି ତାହାକୁ ସଂକ୍ଷିପ୍ତ କରିଦେଇଛନ୍ତି। କବି ଜଗନ୍ନାଥ ଦାସ ତାହାକୁ କ'ଣ କରିଦେଇଛନ୍ତି? ସଂକ୍ଷିପ୍ତ କରିଦେଇଛନ୍ତି। ଏବଂ ଯେଉଁ ଅଂଶ ସମାଜ ପାଇଁ ଅଧିକ ଉପଯୋଗୀ, ଠିକ୍ ଅଛି, ଯେଉଁ ଅଂଶ ସମାଜ ପାଇଁ ଅଧିକ ଉପଯୋଗୀ ବା ଅଧିକ ଉପକାରୀ, ସେ ଅଂଶକୁ କବି ସମ୍ପ୍ରସାରିତ କରିଛନ୍ତି। ଠିକ୍ ଅଛି। ଯେଉଁ ଅଂଶ ଆମର ସମାଜ ପାଇଁ ଅଧିକ ଉପଯୋଗୀ ବା ସମାଜ ପାଇଁ ଅଧିକ ଉପକାରୀ, ସେ ଅଂଶକୁ କବି ଜଗନ୍ନାଥ ଦାସ ସମ୍ପ୍ରସାରିତ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଲୋକପ୍ରିୟତା ଦୃଷ୍ଟିରୁ କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଠିକ୍ ଅଛି। ତାହେଲେ କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ କାହିଁକି ଓଡ଼ିଶାରେ ବା ଓଡ଼ିଶାର ଘରେ ଘରେ ଆଦୃତ ନା ଲୋକପ୍ରିୟତା ଦୃଷ୍ଟିରୁ। କେଉଁ ଦୃଷ୍ଟିରୁ? ଲୋକପ୍ରିୟତା ଦୃଷ୍ଟିରୁ କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଶାର ଘରେ ଘରେ ପୁରେ ପୁରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ କବି ଜଗନ୍ନାଥ ଦାସଙ୍କର ଆହୁରି ଅନେକ ଗୁଡ଼ିଏ ରଚନା ରହିଛି ବା ଜଣାଶୁଣା ରଚନା ହେଉଛି କ'ଣ ନା ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ଠିକ୍ ଅଛି।
କେବଳ ଓଡ଼ିଆ ଭାଗବତ ନୁହେଁ, କବି ଜଗନ୍ନାଥ ଦାସଙ୍କର ଆହୁରି ଅନେକ କବିତା ବା ରଚନା ରହିଛି, ଯାହା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ଠିକ୍ ଅଛି। ତାପରେ ବର୍ତ୍ତମାନ ଯେଉଁ ଆମେ ଏହି ପାଠ୍ୟାଂଶଟି ପଢ଼ିବା ବା ଏହି କବିତାଟି ଦେଖିବା, ଏହା କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି ବା ଅଣାଯାଇଛି। ଠିକ୍ ଅଛି। ତାହେଲେ ଏଇ ବୃକ୍ଷ ମାହାତ୍ମ୍ୟ କବିତାଟି କେଉଁ କାବ୍ୟରୁ ଆସିଅଛି ନା କବି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ଅଂଶରେ ବା ଏହି କବିତାରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଏହି ବୃକ୍ଷ ମାହାତ୍ମ୍ୟ କବିତାରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବା ବୃକ୍ଷର ଉପକାର ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣଙ୍କ ମୁଖରେ। ତାହେଲେ ଆମେ କବିତାକୁ ଯିବା ତାପରେ। ଠିକ୍ ଅଛି। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀର କବି, ତା ପୂର୍ବରୁ ଟିକେ ଜାଣିବା। ମନେ ରଖ ଭଲ ଭାବରେ, ଏମିତି ପ୍ରଶ୍ନ କବିଙ୍କ ପରିଚୟରୁ ଅନେକ ଆସିବ। ନା କବି ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଭାଗ ବା ଶେଷ ଭାଗ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧର ଜଣେ ଅମର ସ୍ରଷ୍ଟା ଓଡ଼ିଆ ସାହିତ୍ୟ ଜଗତରେ, ଯିଏକି ଅତିବଡ଼ି କବି ଭାବରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ତେଣୁ କବିଙ୍କର ଏହି କବିତାଟି, ପ୍ରଥମ କବିତା ଯାହା ଅଷ୍ଟମ ଶ୍ରେଣୀର ରହିଛି, ତାହା ହେଉଛି ଆମର ବୃକ୍ଷ ମାହାତ୍ମ୍ୟ। କବିତାକୁ ଯିବା। ଠିକ୍ ଅଛି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଅର୍ଥାତ୍ କବି କହୁଛନ୍ତି, ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଅର୍ଥାତ୍ କୃଷ୍ଣ ଯେହେତୁ ଏକ ଗୋପାଳ ପରିବାରରେ ବା ଗଉଡ଼ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁ କୃଷ୍ଣ ସବୁବେଳେ ଗାଈ ଚରାଇବା ପାଇଁ ବା ଗୋବତ୍ସ ଚରାଇବା ପାଇଁ ବନକୁ ଯାଆନ୍ତି। ତେଣୁ କୃଷ୍ଣଙ୍କ ସହିତ ଯେତେବେଳେ କନ୍ୟାମାନେ ବା ଗୋପବାଳାମାନେ ରହିଥିଲେ, କୃଷ୍ଣଙ୍କର ସହିତ ରାସ କରୁଥିଲେ, ସେତେବେଳେ କୃଷ୍ଣଙ୍କର ଆଜ୍ଞା ପାଇବା ପରେ ଗୋପବାଳାମାନେ ଅର୍ଥାତ୍ କନ୍ୟାଏମାନେ, କନ୍ୟାଏ କହିଲେ ପିଲାମାନେ ଗୋପବାଳା। ଠିକ୍ ଅଛି। ତାହେଲେ ଏଠାରେ ଆମକୁ ଦେଉଛି କନ୍ୟାଏ। ଏ ଯେଉଁ କନ୍ୟାଏ ଶବ୍ଦଟି ଦେଉଛି, ଏ କନ୍ୟାଏ ଅର୍ଥ କ'ଣ ନା ଗୋପବାଳା। ଠିକ୍ ଅଛି। ଏ କନ୍ୟାଏ ଶବ୍ଦର ଅର୍ଥ ଦେଉଛି ଆମକୁ ଗୋପବାଳା। ଅର୍ଥାତ୍ ଗୋପବାଳାମାନେ କୃଷ୍ଣଙ୍କର ଆଜ୍ଞା ପାଇ କ'ଣ କଲେ ନା ତୋଷ ହୋଇ ନିଜେ ନିଜେ ବା ନିଜ ନିଜର ଘରକୁ ଚାଲିଗଲେ। ତାପରେ କବି କ'ଣ କହୁଛନ୍ତି? ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତେଣୁ ସମସ୍ତ ଗୋପବାଳାମାନେ ଗୋବିନ୍ଦଙ୍କ ପାଦରେ ମନକୁ ରଖି, ଗୋବିନ୍ଦ କହିଲେ ଶ୍ରୀକୃଷ୍ଣ, ତେଣୁ ଶ୍ରୀକୃଷ୍ଣଙ୍କର ପାଦରେ ମନକୁ ଥୋଇ ନିଜ ନିଜ ଘରେ ଯାଇ ପହଞ୍ଚିଗଲେ ବା ମିଳିଗଲେ। ଅର୍ଥାତ୍ କୃଷ୍ଣଙ୍କର ଆଜ୍ଞା ପାଇବା ପରେ ଗୋପବାଳାମାନେ କୃଷ୍ଣଙ୍କ ପାଦ ତଳେ ମନ ଥୋଇ, ମନ ରଖି ନିଜ ନିଜ ଘରେ ଯାଇ ପହଞ୍ଚିଗଲେ। ତାପରେ ଏହାପରେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଅର୍ଥାତ୍ ଗୋପାଳ ମେଳେ ଦାମୋଦର, ଗୋପାଳ କହିଲେ ଗୋପବାଳକମାନେ, ଗୋପବାଳକମାନଙ୍କ ମେଳରେ ଦାମୋଦର, ଦାମୋଦର କାହାକୁ କୁହାଯାଇଛି ଦାମୋଦର ବୋଲି ନା ଦାମୋଦର ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଅର୍ଥାତ୍ ଏହି ଦାମୋଦର ଶବ୍ଦଟି କେମିତି ସନ୍ଧି ହେଇଛି ନା ଦାମ ଯୁକ୍ତ ଉଦର। ଠିକ୍ ଅଛି, ଦାମ ଯୁକ୍ତ ଉଦର। ଦାମ ଅର୍ଥ କ'ଣ ନା ଦାମ ଅର୍ଥ ଦଉଡ଼ି। ଠିକ୍ ଅଛି ପିଲାମାନେ, ଦାମ ଅର୍ଥ ଦଉଡ଼ି ଆଉ ଉଦର ଅର୍ଥ ପେଟ। ଠିକ୍ ଅଛି, ତାହେଲେ ଏଠାରେ ଦାମୋଦର ବୋଲି କାହାକୁ କୁହାଯାଇଛି? ଏଠାରେ ଦାମୋଦର ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କାହିଁକି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ନା ଶ୍ରୀକୃଷ୍ଣ କ'ଣ କରିଥିଲେ? ପିଲାଦିନେ ଯେତେବେଳେ ଛୋଟଟିଏ ହେଇଥିଲେ, ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ କରିଥିଲେ ନା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଅମାନିଆ ଶ୍ରୀକୃଷ୍ଣ ଯେହେତୁ ଦୁଷ୍ଟ ହେଉଥିଲେ, ତେଣୁ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ କରିଥିଲେ ନା ଦଉଡ଼ିରେ ବାନ୍ଧି ଦେଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ତେଣୁ ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି କ'ଣ? ଦାମୋଦର। ଠିକ୍ ଅଛି, ବୁଝିହେଲା? ତାହେଲେ ଦାମ ଯୁକ୍ତ ଉଦର ସମାନ ହେଇଛି କ'ଣ ନା ଦାମୋଦର। ଦାମ ଯୁକ୍ତ ଉଦର, ଦାମୋଦର। ତେଣୁ ଦାମ ଶବ୍ଦର ଅର୍ଥ କ'ଣ? ଦଉଡ଼ି। ତେଣୁ ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଆକଟ କରିବା ପାଇଁ, ଶାସନ କରିବା ପାଇଁ ସେ ଥରେ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ। ତେଣୁ ସେହି ଦଉଡ଼ିର ଚିହ୍ନ ଶ୍ରୀକୃଷ୍ଣଙ୍କର ଶରୀରରେ କ'ଣ ହୋଇଥିଲା ନା ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଦାମୋଦର। ଠିକ୍ ଅଛି, ଆଉ ଗୋବିନ୍ଦ ମଧ୍ୟ ସେହିପରି ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ। ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ମଧ୍ୟ ଆଉ ଗୋଟିଏ ନାମ। ଠିକ୍ ଅଛି, ତାପରେ କ'ଣ କହୁଛନ୍ତି କବି? ତାପରେ କବି କହୁଛନ୍ତି, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାହେଲେ ଗୋପ ବାଳକମାନଙ୍କ ସହିତ ଦାମୋଦର ବା ଶ୍ରୀକୃଷ୍ଣ କ'ଣ କଲେ ନା ଗାଈ ଚରାଇବା ପାଇଁ ବଣକୁ ଗଲେ ବା ଦୂରକୁ ଚାଲିଗଲେ। ତାପରେ କବି କହୁଛନ୍ତି, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ, ଏ ନିଦାଘ ଶବ୍ଦର ଅର୍ଥ ହେଉଛି ଗ୍ରୀଷ୍ମ ଋତୁ ଏବଂ ରବି ଶବ୍ଦର ଅର୍ଥ ସୂର୍ଯ୍ୟ ଏବଂ ତେଜ ଶବ୍ଦର ଅର୍ଥ କିରଣ। ଅର୍ଥାତ୍ ଗ୍ରୀଷ୍ମ ଋତୁର ପ୍ରଖର ତେଜ ବା ପ୍ରଖର କିରଣ, ସୂର୍ଯ୍ୟଙ୍କର ପ୍ରଖର କିରଣ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ କହିଲେ ଗୋପ ବାଳକମାନେ। ଗ୍ରୀଷ୍ମ ଋତୁର ସେ ପ୍ରଖର ସୂର୍ଯ୍ୟଙ୍କର ତାତି ବା କିରଣ ଲାଗି ଗୋପ ବାଳକମାନେ କ'ଣ ଅନୁଭବ କଲେ ନା ଦୁଃଖୀ ହୋଇଗଲେ। ଅର୍ଥାତ୍ ଗ୍ରୀଷ୍ମ ଋତୁର ପ୍ରଖର କିରଣ ବା ସୂର୍ଯ୍ୟଙ୍କର ପ୍ରଖର କିରଣରେ ଗୋପ ବାଳକମାନେ ଦୁଃଖ ଭୋଗ କଲେ ବା ଦୁଃଖୀ ହୋଇଗଲେ। ତାପରେ କବି କ'ଣ କହୁଛନ୍ତି ନା ଚରାନ୍ତି ଗୋରୁ ଗୋପ ମେଳେ, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ସୂର୍ଯ୍ୟଙ୍କର ତେଜରୁ ରକ୍ଷା ପାଇବା ପାଇଁ ଗୋପ ମେଳରେ ବା ଗୋପ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗାଈ ଗୋଠ ନେଇ କେଉଁଠି ଚରାଇବାକୁ ଲାଗିଲେ ନା ଶୀତଳ ଛାୟା ବୃକ୍ଷ ତଳେ। ଅର୍ଥାତ୍ ବୃକ୍ଷର ଶୀତଳ ଛାୟା ତଳେ ବା ବୃକ୍ଷର ସେଇ ଛାଇ ତଳେ ଗୋରୁ ନେଇ ଚରାଇବାକୁ ଲାଗିଲେ। ତାପରେ କବି କ'ଣ କହୁଛନ୍ତି? ତାପରେ କବି କହୁଛନ୍ତି, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଠିକ ଅଛି, ବୃକ୍ଷକୁ ଚାହିଁ ଦାମୋଦର, ଅର୍ଥାତ୍ ବୃକ୍ଷକୁ ଚାହିଁ ଶ୍ରୀକୃଷ୍ଣ ବୋଲୁଛନ୍ତି, ଅର୍ଥାତ୍ ଗୋପଙ୍କ ଆଗର। ଗୋପଙ୍କ ଆଗର କହିଲେ ଗୋପ ବାଳକମାନଙ୍କର ଆଗରେ ଶ୍ରୀକୃଷ୍ଣ ବୃକ୍ଷଙ୍କ ବିଷୟରେ କହୁଛନ୍ତି। କ'ଣ କହୁଛନ୍ତି ଏବଂ କେଉଁ ଗୋପାଳ ବାଳକମାନଙ୍କୁ ସମ୍ବୋଧନ କରି କ'ଣ କହୁଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଠିକ ଅଛି, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତେଣୁ ଶ୍ରୀକୃଷ୍ଣ ପ୍ରତ୍ୟେକ ତାଙ୍କର ଯେଉଁ ସଖା ରହିଥିଲେ, ସେମାନଙ୍କୁ ସମ୍ବୋଧନ କରି କ'ଣ କହୁଛନ୍ତି ଏବଂ ସେହି ସଖାମାନେ କିଏ କିଏ ନା ସ୍ତୋକ କୃଷ୍ଣ। ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କୃଷ୍ଣଙ୍କ ଭଳି କପଟ ବେଶଭୂଷା ଧାରଣ କରନ୍ତି। ଠିକ୍ ଅଛି। ତାହେଲେ ସ୍ତୋକ କୃଷ୍ଣ କିଏ? ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା ବା ଜଣେ ମିତ, ଯିଏକି ଶ୍ରୀକୃଷ୍ଣଙ୍କ ପରି କପଟ ବେଶଭୂଷା ଧାରଣ କରନ୍ତି। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର। ଆଉ କିଏ କିଏ ନା ଶ୍ରୀଦାମ ବା ସୁଦାମ। ଶ୍ରୀଦାମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଆଉ ଜଣେ ସଖା। ଏବଂ ଆଉ କିଏ ନା ଅର୍ଜୁନ, ଆଉ ସୁବଳ, ଆଉ ଅଂଶୁ, ବିଶାଳ, ଦେବପ୍ରସ୍ଥ। ତେଣୁ ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା ବା ବନ୍ଧୁ ବା ମିତ। ଠିକ୍ ଅଛି। ସେମାନଙ୍କ ଆଗରେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା ଦେଖ ଏ ବୃକ୍ଷଙ୍କ ମହତ୍ଵ। ତେଣୁ ହେ ସାଙ୍ଗମାନେ, ହେ ମିତମାନେ, ଏଇ ବୃକ୍ଷଙ୍କର ମହତ୍ଵ ବା ଏଇ ବୃକ୍ଷଙ୍କର ଉପକାର ଟିକେ ଦେଖ ସମସ୍ତେ। କ'ଣ ତାପରେ କହୁଛନ୍ତି ନା ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ ପରେ କହିଲେ ପରର, ସେମାନେ କ'ଣ କରନ୍ତି ସର୍ବଦା ନା ଉପକାର କରନ୍ତି। ଏଇ ବୃକ୍ଷଙ୍କର ମହତ୍ଵକୁ ଦେଖ। ଏଇ ବୃକ୍ଷମାନେ ସର୍ବଦା ପରର ଉପକାର କରନ୍ତି। କିପରି ନା ସୁଜନ ପ୍ରାଣୀଙ୍କ ବ୍ୟବହାର। ତାହେଲେ ସୁଜନ କହିଲେ ଉତ୍ତମ ଜନ ବା ଉତ୍ତମ ବ୍ୟକ୍ତି। ଉତ୍ତମ ବ୍ୟକ୍ତିଙ୍କ ପରି ଏମାନେ ସବୁବେଳେ ଉତ୍ତମ ବ୍ୟବହାର କରିଥାନ୍ତି, ଅର୍ଥାତ୍ ଉତ୍ତମ ବ୍ୟବହାର ଏମାନେ ଦେଖାଇଥାନ୍ତି ଏବଂ ପରର ସର୍ବଦା ଏମାନେ ଉପକାର କରିଥାନ୍ତି। କିପରି ଉପକାର କରିଥାନ୍ତି? ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ନା ଏମାନେ କ'ଣ କରନ୍ତି ନା ଶୀତ, ବର୍ଷା, ଘର୍ମ। ଶୀତ କହିଲେ ଶୀତ, ଥଣ୍ଡା, ବର୍ଷା, ଘର୍ମ। ଘର୍ମ କହିଲେ କ'ଣ ନା ଝାଳ। ଠିକ୍ ଅଛି। ଶୀତ, ବର୍ଷା, ଖରା ବା ଝାଳ ସମସ୍ତ ଦୁଃଖ କଷ୍ଟକୁ ସହି ଏମାନେ କ'ଣ କରିଥାନ୍ତି ନା ଆମ୍ଭଙ୍କୁ ଦିଅନ୍ତି ସୁଖ। ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଅର୍ଥାତ୍ ଶୀତ, ଖରା, ବର୍ଷା ଇତ୍ୟାଦି ଦୁଃଖ କଷ୍ଟକୁ ସହି ଏମାନେ ସର୍ବଦା ଆମ୍ଭମାନଙ୍କୁ କ'ଣ ଦେଇଥାନ୍ତି? ସୁଖ ଦେଇଥାନ୍ତି। କେଉଁମାନେ ସୁଖ ଦେଇଥାନ୍ତି ବୋଲି ଶ୍ରୀକୃଷ୍ଣ କହୁଛନ୍ତି ନା ଏଇ ବୃକ୍ଷମାନେ। ଏଇ ବୃକ୍ଷମାନେ ସର୍ବଦା ଖରା, ବର୍ଷା, ଶୀତ, କାକର ଇତ୍ୟାଦି ସହି ଏମାନେ ଆମ୍ଭମାନଙ୍କୁ ସର୍ବଦା ସୁଖ ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ଏ ବୃକ୍ଷମାନଙ୍କର ଉପକାର ବିଷୟରେ ତାଙ୍କ ବନ୍ଧୁମାନଙ୍କ ଆଗରେ, ତାଙ୍କ ସଖାମାନଙ୍କ ଆଗରେ କହୁଛନ୍ତି। ତାପରେ କ'ଣ କହୁଛନ୍ତି ନା ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀକର। ନା ଏମାନଙ୍କର ଜୀବନ ଧନ୍ୟ, ଯେଉଁମାନଙ୍କର ଜୀବିକା ଏମାନେ ହେଇଯାଆନ୍ତି ସମସ୍ତ ପ୍ରାଣୀଙ୍କର, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କର ଏମାନେ ଜୀବିକା ଅଟନ୍ତି। ଧନ୍ୟ ଧନ୍ୟ ଏମାନଙ୍କର ଜୀବନ। ତାପରେ କବି କ'ଣ କହୁଛନ୍ତି? ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଠିକ୍ ଅଛି। ତାହେଲେ ଗୋଟିଏ ଅତିଥି ବା ଜଣେ ଅତିଥି ଯଦି ସୁଜନଙ୍କ ଘରକୁ ଯାଏ ବା ଜଣେ ଉତ୍ତମ ଜନଙ୍କ ଘରକୁ ଯାଏ, ତାହେଲେ ସେ କେବେ ନିରାଶ ହୋଇନଥାଏ। ତେଣୁ କବି କହୁଛନ୍ତି, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଅର୍ଥାତ୍ ସୁଜନଙ୍କ ଘରକୁ ଯଦି ଅତିଥି ଯାଏ, ତେବେ ସେ କେବେ ହେଲେ ନିରାଶ ହୋଇ ଫେରେ ନାହିଁ। ତାହେଲେ ଅତିଥି କେଉଁଠାରୁ ନିରାଶ ହୋଇ ଫେରେ ନାହିଁ ନା ସୁଜନଙ୍କ ଘରୁ। ଅର୍ଥାତ୍ ଜଣେ ସୁଜନଙ୍କ ଘରକୁ ଯେକୌଣସି ଅତିଥି ଯାଏ, ତେବେ ସେହି ସୁଜନ ବ୍ୟକ୍ତିମାନେ ସେହି ଅତିଥିଙ୍କର ସତ୍କାର କରି, ସେମାନଙ୍କର ମନପସନ୍ଦର ସତ୍କାର କରି ସେମାନଙ୍କୁ ସର୍ବଦା ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ଠିକ୍ ସେହିପରି ଶ୍ରୀକୃଷ୍ଣ ଏଠାରେ ବୃକ୍ଷମାନଙ୍କୁ ସୁଜନଙ୍କ ସହିତ ତୁଳନା କରୁଛନ୍ତି। ଠିକ୍ ଅଛି। ଶ୍ରୀକୃଷ୍ଣ ବୁଝେଇବାକୁ ଯାଇ କହୁଛନ୍ତି ଯେ ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଅର୍ଥାତ୍ ଅତିଥି ଯଦି ସୁଜନଙ୍କ ଘରକୁ କେବେ ଯାଏ ବା ଯଦି ଅତିଥି ସୁଜନଙ୍କ ଘରକୁ ଯାଏ, ତେବେ ସେ କେବେ ହେଲେ ନିରାଶ ହୋଇ ଫେରେ ନାହିଁ। ତେଣୁ ସେଇ ବୃକ୍ଷମାନଙ୍କୁ କବି ବା ଶ୍ରୀକୃଷ୍ଣ ସୁଜନଙ୍କ ସହିତ ତୁଳନା କରୁଛନ୍ତି। ତେଣୁ ତାପରେ କ'ଣ କହୁଛନ୍ତି ନା ପତ୍ରକୁ ସୁମ ଫଳ ଛାଇ। ଠିକ୍ ଅଛି। ପତ୍ରକୁ ସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ପତ୍ର ଯେ ଗଛର ଯେଉଁ ପତ୍ର, କୁସୁମ, କୁସୁମ କହିଲେ ଫୁଲ, ଠିକ୍ ଅଛି। କୁସୁମ, ଫଳ, ଛାଇ, ଠିକ୍ ଅଛି। ତାପରେ ମୂଳ, ବକଳ, ଗଛର ବକଳ, ଦାରୁ, ଦାରୁ କହିଲେ କାଠ। ଠିକ୍ ଅଛି ପିଲାମାନେ। ତାହେଲେ ଗଛ କ'ଣ ସବୁ ଦେଇଥାଏ ନା ପତ୍ର ଦେଇଥାଏ, ଫୁଲ ଦେଇଥାଏ, ଫଳ ଦେଇଥାଏ, ଛାଇ ଦେଇଥାଏ ବା ଖରାବେଳେ ବାଟୋଇକୁ, ପଶୁ ପକ୍ଷୀଙ୍କୁ ଛାଇ ଦେଇଥାଏ, ତା ସହିତ ମୂଳ ଦେଇଥାଏ ଏବଂ ବକଳ ଦେଇଥାଏ ଆଉ ଦାରୁ ମଧ୍ୟ ଦେଇଥାଏ। ଆଉ ତା ସହିତ କ'ଣ ଦେଇଥାଏ? ତାପରେ କବି କ'ଣ କହୁଛନ୍ତି ନା କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ନା କ୍ଷାର, ଅଙ୍ଗାର, ଭସ୍ମ, ଅଠା ଇତ୍ୟାଦି ସହିତ ସେମାନେ କ'ଣ କରିଥାନ୍ତି ନା ଗୃହକୁ ସାଜି ବାଡ଼ କଣ୍ଟା। ନା ଗୃହକୁ ଏମାନେ ବାଡ଼ କଣ୍ଟା ସଦୃଶ, ଯେମିତି ବାଡ଼ଟିଏ ଆମେ ଦେଲେ ଫସଲକୁ ରକ୍ଷା କରିବା ପାଇଁ ଫସଲ ଚାରିପାଖରେ ବାଡ଼ଟିଏ ଘେରାଉ କରିଥାଉ, ଠିକ୍ ସେହିପରି ଏମାନେ ଆମ ଘରକୁ ସଦା ସର୍ବଦା ଝଡ଼ ବତାସରୁ ମୁଣ୍ଡ ଟେକି ରକ୍ଷା କରିଥାନ୍ତି। କେଉଁଭଳି ନା ବାଡ଼ କଣ୍ଟା ଭଳି। ଏମାନେ ସର୍ବଦା ନିଜେ ପବନର ଝଡ଼ ବତାସର ମାଡ଼ ସହି ଏମାନେ ସର୍ବଦା ଆମ ଗୃହକୁ ବାଡ଼ କଣ୍ଟା ଭଳି ସାହାଯ୍ୟ କରିଥାନ୍ତି ବା ରକ୍ଷା କରିଥାନ୍ତି। ତେଣୁ କବି ତାପରେ କ'ଣ କହୁଛନ୍ତି ନା ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ଠିକ୍ ଅଛି। ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ତାହେଲେ ଏମାନେ ଏତେ ପ୍ରକାର ସେବା କରି ସର୍ବଦା ଉପକାରୀ ହୋଇଥାନ୍ତି। ତାପରେ କବି କ'ଣ କହୁଛନ୍ତି ନା ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତେଣୁ କବି କହୁଛନ୍ତି ସଂସାର ମଧ୍ୟରେ ଦେହ ବହି, ଅର୍ଥାତ୍ ଏ ସଂସାରରେ ଦେହ ବା ଜନ୍ମ ନେଇ ଏହାଙ୍କ ପ୍ରାୟ ସବୁବେଳେ ହେବା ପାଇଁ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ ବୁଝେଇବା ସହିତ କବି ଏଠାରେ ସମସ୍ତଙ୍କୁ କହୁଛନ୍ତି ଯେ ବୃକ୍ଷମାନଙ୍କ ପରି ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି। କ'ଣ କରିବା ତାପରେ? ତାପରେ କବି କହୁଛନ୍ତି ଏଇମାନଙ୍କ ପରି ହୋଇ ଏ ସଂସାର ମଧ୍ୟରେ ଦେହ ବୋହି ବା ଏ ସଂସାର ମଧ୍ୟରେ ଜନ୍ମ ଲାଭ କରି କ'ଣ କରିବା ନା ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ମନ ବଚନ ଧନ ସମସ୍ତଙ୍କୁ ଏକ କରି ଯେ ହୁଏ ପର ଉପକାରୀ, ଅର୍ଥାତ୍ ମନ ବଚନ ଧନ ସମସ୍ତଙ୍କୁ ଏକ କରି ଯିଏ ସଦା ସର୍ବଦା ପରର ଉପକାର କରିଥାଏ, ସେମାନେ କ'ଣ କରିଥାନ୍ତି ନା ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ତେଣୁ ଏମାନେ ସର୍ବଦା ନିଜର ଦିନ ବା ନିଜର ଦିବସ ଦୁଃଖରେ ଆଉ ସୁଖରେ ହରିଥାନ୍ତି, ଅର୍ଥାତ୍ ବିତେଇଥାନ୍ତି। ଏବଂ ସେମାନେ ସେହି ବ୍ୟକ୍ତିମାନେ କ'ଣ ହୋଇଥାନ୍ତି ନା ସେ ଧନ୍ୟ ଇହ ପରଲୋକେ। ତେଣୁ ସେହିପରି ବ୍ୟକ୍ତିମାନେ ଇହଲୋକରେ ଏବଂ ପରଲୋକରେ କ'ଣ ହୋଇଥାନ୍ତି ନା ଧନ୍ୟ ହୋଇଥାନ୍ତି। ତାପରେ କବି କହୁଛନ୍ତି ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ କହିଲେ ଫୁଲ, ପଲ୍ଲବ କହିଲେ ପତ୍ର, ଆଉ ଫଳ ଦଳେ। ତେଣୁ ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତରୁ କହିଲେ ଗଛ ବା ବୃକ୍ଷ, ସେ ବୃକ୍ଷର ଲମ୍ବା ଡାଳ ତଳେ ତଳେ କ'ଣ କରୁଥିଲେ ତାପରେ ଶ୍ରୀକୃଷ୍ଣ ଏବଂ ତାଙ୍କର ସଖାମାନେ? ନା ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତେଣୁ ସେଇ ତରୁ, ଯେଉଁ ଲମ୍ବା ଡାଳ ଥିବା ତରୁ ଗଛ ତଳେ ତଳେ ଗୋରୁ ଗୋପାଳ ଘେନି ସଙ୍ଗେ, ଗୋରୁ ଏବଂ ଗାଈ ଗୋରୁମାନଙ୍କୁ ନେଇ, ଗୋପାଳ ସାଙ୍ଗମାନଙ୍କୁ ନେଇ ସେମାନେ ଯାଇକି ମିଳିଲେ କେଉଁଠାରେ ନା ଯମୁନାର ଲାଗରେ। ଲାଗେ କହିଲେ ପିଲାମାନେ ଏଠାରେ ଲାଗିବା ଏବଂ ଲାଗେ କହିଲେ ମଧ୍ୟ କୂଳ। ଠିକ୍ ଅଛି। ଏଠାରେ ଲାଗେ ଶବ୍ଦର ଅର୍ଥ କ'ଣ ନା ଏଠାରେ ଲାଗେ ଶବ୍ଦର ଅର୍ଥ ହେଉଛି କୂଳ। ଠିକ୍ ଅଛି, ବା ନିକଟରେ। ସେମାନେ ଯାଇକି କେଉଁଠି ପହଞ୍ଚିଗଲେ? ସେମାନେ ଯାଇକି ଯମୁନା କୂଳ ନିକଟରେ ବା ଯମୁନା ନିକଟରେ ପହଞ୍ଚିଗଲେ। ଗାଈ ଚରେଇ ଚରେଇ ବୃକ୍ଷର ଛାଇ ତଳେ ତଳେ ସେମାନେ ଯାଇ ପହଞ୍ଚିଗଲେ କେଉଁଠାରେ ନା ଯମୁନାର ନିକଟରେ ଯାଇ ସେମାନେ ପହଞ୍ଚିଗଲେ। ତାପରେ କବି କ'ଣ କହୁଛନ୍ତି? ଶୀତଳ ଜଳପାନ କରି, ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ତେଣୁ ସେଇ ଯମୁନାର ଜଳକୁ କବି କିପରି ବୋଲି କହୁଛନ୍ତି ନା ଶୀତଳ ଜଳ ବୋଲି କହୁଛନ୍ତି। ଶୀତଳ ଜଳକୁ ପାନ କରି, ଅର୍ଥାତ୍ ପିଇ କରି, ବୃକ୍ଷର ତଳେ ନରହରି। ନରହରି କହିଲେ ଶ୍ରୀକୃଷ୍ଣଙ୍କ ମଧ୍ୟ ନରହରି ବୋଲି କୁହାଯାଇଛି। ତେଣୁ ବୃକ୍ଷର ତଳେ ନରହରି। କ'ଣ କହୁଛନ୍ତି ତାପରେ କବି? ତାପରେ କବି କହୁଛନ୍ତି, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଠିକ୍ ଅଛି। କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ କ'ଣ କହୁଛନ୍ତି ନା କ୍ଷୁଧାର ବିକଳେ ସେମାନେ କହୁଛନ୍ତି। କ୍ଷୁଧା କହିଲେ ଭୋକ। ଠିକ୍ ଅଛି। କ୍ଷୁଧା ହେଉଛି ଭୋକ। ତେଣୁ ଭୋକର ବିକଳେ ବା ଭୋକର ବିକଳରେ ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କ ଆଗରେ ନିଜର ଭୋକ କଥା ସେମାନେ କହୁଛନ୍ତି। ହେ ସଖା, ଆମ୍ଭମାନଙ୍କୁ ଭୋକ ଲାଗିଲାଣି, ଚାଲ ଆମେ ଶୀଘ୍ର ଭୋଜନ କରିବା। ତାପରେ କବି କ'ଣ କହୁଛନ୍ତି? ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତେଣୁ କବି ଶେଷରେ କହୁଛନ୍ତି, ସେ ରାମକୃଷ୍ଣର ଅଗ୍ରତ, ଅଗ୍ରତ କହିଲେ ଆଗରେ, ରାମକୃଷ୍ଣଙ୍କର ଆଗରେ ନମଇ ଜଗନ୍ନାଥ ଦାସ। ତେଣୁ ଶେଷରେ ଜଗନ୍ନାଥ ଦାସ ସେ ରାମକୃଷ୍ଣଙ୍କର ପାଦପଦ୍ମରେ ନିଜକୁ ନମସ୍କାର କରିଛନ୍ତି ବା ଶେଷରେ ତାଙ୍କର ଚରଣରେ କବି ନମ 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 ହୋଇଛନ୍ତି। ଠିକ୍ ଅଛି। ତାହେଲେ ଏହିପରି ଥିଲା ଆମର ଏହି ବୃକ୍ଷ ମାହାତ୍ମ୍ୟ କବିତାଟି। ବୃକ୍ଷ ମାହାତ୍ମ୍ୟ କବିତାଟିର ଅର୍ଥ କିଛି ପିଲାମାନେ ଏହିପରି ଦେଇଛି, ଏଠାରେ ଦେଖିପାରୁଥିବେ। ନିଦାଘ, ନିଦାଘ ଶବ୍ଦର ଅର୍ଥ ଗ୍ରୀଷ୍ମକାଳ। ପରେ କହିଲେ ଅନ୍ୟ ପାଇଁ, ପୋଏ କହିଲେ ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ଗୋପ ବାଳକମାନେ, ସେମାନଙ୍କୁ ପୋଏ ବୋଲି କୁହାଯାଇଛି। ବ୍ୟବହାର କହିଲେ ବ୍ୟବହାର, ଗୋପ କହିଲେ ଗୋପ ବାଳକ। ଠିକ୍ ଅଛି। ତାପରେ ସ୍ତୋକକୃଷ୍ଣ, ସ୍ତୋକକୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା। ଠିକ୍ ଅଛି, ଯିଏକି ଶ୍ରୀକୃଷ୍ଣଙ୍କ ପରି କପଟ ବେଶଭୂଷା ଧାରଣ କରିଥାନ୍ତି। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ତାପରେ ଘର୍ମ ଶବ୍ଦର ଅର୍ଥ ପିଲାମାନେ, ଘର୍ମ ଶବ୍ଦର ଅର୍ଥ ଝାଳ। ଦ୍ୟନ୍ତି କହିଲେ ଦିଅନ୍ତି, ଦାରୁ ହେଉଛି କାଠ, ଦଳ ମଧ୍ୟ ପିଲାମାନେ ପତ୍ର, ଆଉ ଲାଗେ କହିଲେ ମଧ୍ୟ ନିକଟରେ। ଠିକ୍ ଅଛି। ତେଣୁ ଏହିପରି ଆମର ଏହି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ। ଠିକ୍ ଅଛି, ବୃକ୍ଷ ମାହାତ୍ମ୍ୟ କବିତାଟି ଏହିପରି ରହି। ତେଣୁ ଏହି କବିତାଟି ଯଦି ତୁମ୍ଭମାନଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ବା ତୁମ୍ଭମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଏତିକିରେ ରହୁଛି।
ଆଜିର କ୍ଲାସ୍ଟି ଏତିକିରେ ସମାପ୍ତ ହେଲା। ପୁଣି ଦେଖାହେବ ଏହାର ପ୍ରଶ୍ନ ଉତ୍ତର ବିଭାଗରେ ବା ପ୍ରଶ୍ନ ଉତ୍ତର ଅଧ୍ୟାୟରେ ପୁଣି ଥରେ। ଜୟ ଜଗନ୍ନାଥ ପିଲାମାନେ, ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।